ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରେ ମହାପ୍ରଭୁ ଲୀଳାମୟଙ୍କ ଲୀଳାମୟକୁ ସ୍ୱାଗତ। ଲୀଳାମୟ ମହାପ୍ରଭୁ ଜଗନ୍ନାଥ, ତାଙ୍କ ଲୀଳା ବିଷୟବସ୍ତୁଟି ବଢ଼ିଆ। ରାଶିଚକ୍ର ସହ ନବଗ୍ରହଙ୍କର ସମ୍ପର୍କ। ରାଶି ସିଧା କଥା କହିବାକୁ ଗଲେ ଏ ରାଶି ଆପଣ ଦେଖିବେ ମେଷ, ବୃଷ, କର୍କଟ, ମିଥୁନ, ମେଷ, ବୃଷ, ମିଥୁନ, କର୍କ, ଇଏ ଯେତେ ସବୁ କଥା ଆସେ, ସିଂହ, କନ୍ୟା, ତୁଳା, ବିଛା, ଇଏ 12ଟି ଯାକ ରାଶି। ଇଏ 12ଟି ଯାକ ରାଶିଙ୍କର କାର୍ଯ୍ୟ କ'ଣ? ଏମାନେ ଇଏ ରାଶିଚକ୍ର ଏମାନେ କ'ଣ କରନ୍ତି ନା ନବଗ୍ରହଙ୍କ ସହିତ ଜଡ଼ିତ ଥାଆନ୍ତି। ପ୍ରଥମ କଥା ନବଗ୍ରହ। ନବଗ୍ରହ କିଏ ସେ? ଆପଣ ଦେଖିଲେ 9ଟି ଯାକ ଗ୍ରହଙ୍କ କଥା ଆସେ। ରବି ମହାଗ୍ରହ, ସୂର୍ଯ୍ୟ ମହାଗ୍ରହ। ତେଣୁ ଇଏ ସମସ୍ତଙ୍କର ରାଶିଚକ୍ରର ଅଧିପତି ଗ୍ରହମାନଙ୍କୁ ଗଣନା କରାଯାଏ। ପୁଣି ରାଶିଙ୍କ ସହିତ କିଏ ସେ ନା 27 ନକ୍ଷତ୍ର ଅଛନ୍ତି, ରାଶି ନକ୍ଷତ୍ର ସହିତ ଗଣନା କରାଯାଏ। ତେଣୁ ରାଶି, ନକ୍ଷତ୍ର, ଗ୍ରହ, ସିଧା କଥା କହିବାକୁ ଗଲେ ଇଏ ସବୁ ମିଶିକି ଗୋଟିଏ ପଞ୍ଚାଙ୍ଗ, ଅର୍ଥ ପାଞ୍ଚଟି ଜିନିଷ, ପାଞ୍ଚଟି ଅଙ୍ଗ ମିଶିଥିବାରୁ ଏଥିରେ ପଞ୍ଚାଙ୍ଗ ବୋଲି କୁହାଯାଏ। ପଞ୍ଜିକା, ପଞ୍ଚାଙ୍ଗ, ତାକୁ କୁହନ୍ତି ପଞ୍ଚାଙ୍ଗ। ଯିଏକି ଆପଣମାନେ ଦେଖିବେ ରାଶି, ନକ୍ଷତ୍ର, ଗ୍ରହ, ତିଥି ଏବଂ ବାର, ଇଏ 5 ଜଣ ମିଶିଲେ ଗୋଟିଏ ପଞ୍ଚାଙ୍ଗ ପ୍ରସ୍ତୁତି ହୁଏ। ଆଉ ଏଥିରେ ଭୂମିକା ନବଗ୍ରହଙ୍କର ଯଥେଷ୍ଟ ଉଚ୍ଚରେ। ଯଦି ଆପଣମାନେ ଦେଖିବେ ସୂର୍ଯ୍ୟ ମହାଗ୍ରହ, ଆଦିତ୍ୟ ବାସ, ରବି, ରବିବାରରେ ସୂର୍ଯ୍ୟବାର। ତେଣୁ ଏଠାରେ ସୂର୍ଯ୍ୟଙ୍କର ଆଶୀର୍ବାଦ। ଅନେକ ଲୋକ ମଧ୍ୟ ରହିଛନ୍ତି ଯିଏକି କୁହନ୍ତି ରବିବାର ଯେଉଁମାନେ ଜନ୍ମ ଲାଭ କରିଥାନ୍ତି ତାଙ୍କ ନାଁ ରବି ଦେଇ ଦେଇଥାନ୍ତି ମନେ ପକାଇବା ପାଇଁ। କିନ୍ତୁ ଅନ୍ୟ ଗୋଟିଏ କଥାରେ ଦେଖିବେ ରବି, ସୋମ, ସୋମ ଯିଏ ଶୀତଳର ପ୍ରତୀକ, ଚନ୍ଦ୍ର କେତେ ଗୁଡ଼ିଏ ଯଦି ଧରି ନିଅନ୍ତୁ ଚନ୍ଦ୍ର ମହାଦଶାରେ ଆମ ରାଶିଚକ୍ର ସହିତ ଯଦି ଦେଖିବେ ରବି ଶୁଦ୍ଧି ନହେଲେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ପ୍ରଥମେ ରବି ଶୁଦ୍ଧି ଦେଖିବାକୁ ପଡ଼େ। ଯଦି ରବି ଶୁଦ୍ଧି ନ ଆସେ ତାହେଲେ ସେ ପିଲାର କୌଣସି ମାନେ ବିବାହ ବିଳମ୍ବ ହୋଇଥାଏ। ରବି ଶୁଦ୍ଧି ଆସିଲେ ଯାଇକି ତା'ର ବିବାହ କାର୍ଯ୍ୟ ବା ମାନେ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ମାଙ୍ଗଳିକ ପ୍ରତ୍ୟେକ ଉପନୟନ ହେଉ, ମାନେ ପରିଣୟ ହେଉ, ଏସବୁରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଦେଖାଯାଇଥାଏ କ'ଣ ନା ରବି ଶୁଦ୍ଧି। ଆଉ ମଙ୍ଗଳ ଗ୍ରହ ଯାହାଙ୍କର ଉଚ୍ଚରେ ଥାଆନ୍ତି ସିଏ କ'ଣ କରନ୍ତି ମାନେ ସତତ ମାଲାମାଲ। କାରଣ ମଙ୍ଗଳ ଗ୍ରହ ଯେତେବେଳେ ଉଚ୍ଚରେ ଥିବେ ସେତେବେଳେ ଆପଣଙ୍କର ଅର୍ଥ ନିଶ୍ଚିତ ଭାବରେ ନ ଆସେ, ମାନେ ରୋକି ରହିଥିବା, ପଡ଼ି ରହିଥିବା ବା କୌଣସି ବହୁତ ଦିନ ହେଲା ମିଳୁନଥିବା ଅର୍ଥ ଆପଣଙ୍କର ଆସି ପ୍ରାପ୍ତି ହେବ। ରାଶିଚକ୍ର ସହିତ ଆପଣ ଦେଖିବେ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କନ୍ୟା ରାଶିର ଅଧିପତି ବୁଧ, ଶାନ୍ତ ସରଳ ସ୍ୱଭାବ, କିନ୍ତୁ ମନ ଭିତରେ କୌଣସି ପ୍ରକାର ଆବିଳତା ନଥାଏ। ଆଉ ସମୟକୁ ସେ ସ୍ୱାଗତ କରନ୍ତି। ଦେଖିବେ କେମିତି କେଉଁ ଜାଗାରେ କ'ଣ ଚାଲିଛି ଆଉ ସେ ଜାଗାରୁ କେମିତି ମୁଁ ଅତିକ୍ରମ କରିବି। ଜଣେ ବଳବାନ ପାଖରେ କେମିତି ଜଣେ ଧରି ନିଅନ୍ତୁ ଜଣେ କ୍ରୋଧୀ ଲୋକ ଆସୁଛି, ଯେ ସାଙ୍ଗେ ସାଙ୍ଗେ ତାକୁ ନମ୍ରତାର ସହିତ ବୁଝେଇଦେବେ। ଆଉ ଜଣେ ନମ୍ରତାକୁ କେମିତି ବୁଝେଇ ଦିଆଯାଏ ତାକୁ ସେ ଇଏ ଯେମିତି ରାଶିଚକ୍ର। ତେଣୁ କଥା ଆସେ ରାଶିଚକ୍ରମାନ ଆମର ସାରା ଭାରତବର୍ଷର ଏକ ସ୍ଥିତି ନିୟନ୍ତ୍ରଣ କରିଥାଏ। ତେଣୁକରି ଆପଣ ଦେଖିବେ ଆଉ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବୃଷ ରାଶି। କିନ୍ତୁ ହେଲେ କ'ଣ ବଢ଼ିଆ କଥାଟିଏ, ତାଙ୍କ କଥାରେ ବିଲକ୍ଷଣ ଆସେ। ରୋହିଣୀ ନକ୍ଷତ୍ର ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏମିତି ତିଥିରେ ଜନମ ଲଭିତୁ କେମିତି ହୋଇଲୁ ପରବାସୀ, ମୋତେ ଦୁଃଖ ଲାଗୁଛି ମୋତେ ହସ ଲାଗୁଛି। ଦୁଇଟା କଥା ଆସି। ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଜନ୍ମ କରିଥିବା ବ୍ୟକ୍ତିବିଶେଷ ବା ଯେଉଁ ପିଲା, ସେ ପୁଣି ପ୍ରବାସୀ ହେଇଗଲା। ଆଉ ପ୍ରବାସୀ ହେବାରୁ ପ୍ରବାସୀ ପତି ପ୍ରିୟା ଜନେ ମୋ ମନ ତୋ ପାଦେ ତେସନେ। ଆଉ ପାଖରେ ଥିବା ଲୋକ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି ମାନେ ନାହିଁ। ଏ ଆସିଲେ ପତିତପାବନକୁ ଟିକେ ଏମିତି ମୁଣ୍ଡ ଟିକେ ଟୁଙ୍ଗାରି ଦେଲେ, ଦେଖିଦେଲେ, ପଳେଇଲେ। କିନ୍ତୁ ଦେଖିବେ ଦୂରରୁ ଯିଏ ଆସିଥିବେ ସେ ଘଣ୍ଟା ଘଣ୍ଟା ଧରିକି ସେ ଅପେକ୍ଷା କରିଥିବେ। ତେଣୁକରି ଗୋଟେ ବଢ଼ିଆ କଥା ଆସେ, ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି। ହଁ, ଟ୍ରେନ୍ ତ ଆସିନି, ଆଉ ଦେ ଚା ଟିକେ ପିଇ ଦେଇଯିବା, ଟ୍ରେନ୍ ଛାଡ଼ି ଦେଇଥିବ।
ତେଣୁ ଆମମାନଙ୍କର ଇଏ ପାଖାପାଖି ଲୋକଙ୍କର ସେଇଆ। ତେଣୁ ଏସବୁର ପ୍ରଭାବ ଯଦି ଆପଣମାନେ ଦେଖିବେ, ରାଶିଚକ୍ରର ପ୍ରଭାବ, ଗ୍ରହମାନଙ୍କର ପ୍ରଭାବ, ଇଏ ସବୁରେ ମହାପ୍ରଭୁ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ମହାପ୍ରଭୁଙ୍କ ଜନ୍ମ। ଆଗକୁ ଆସୁଛି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ଦେଖିବେ ମହାପ୍ରଭୁ ରାତିରେ। କିନ୍ତୁ ମଥୁରା, ଦ୍ୱାରକା, ଇଏ ଗୋପଲୀଳା, ଇଏ ସବୁ ମହାପ୍ରଭୁଙ୍କର ଲୀଳା। ତେଣୁ ଲୀଳାକୁ ଆମର ଅର୍ଥ, ଆମର ଶରୀର, ଗୋଟେ ମଣିଷର ଶରୀର, ତାର ଅର୍ଥ, ତାର ପାରିବାରିକ, ପାରିପାର୍ଶ୍ୱିକ, ଗୃହ, ଇଏ ସବୁ ଯେତେବେଳେ ଗୋଟେ ପାରିବାରିକ ଚଳଣିକି ଦେଖାଯାଏ, ଏଠି ରାଶିଚକ୍ର ଆଉ ନବଗ୍ରହଙ୍କ କଥାକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼େ। କିନ୍ତୁ ସବୁ ମୂଳରେ ଜଣେ ଇଷ୍ଟ ଯେଉଁଠି କିଛି କାମ କରେନି। ଆପଣ ଜ୍ୟୋତିଷମାନଙ୍କ ଉପରେ ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା କହୁ କହୁ ଆଜି, ଯାହା ପାଞ୍ଚ ଜଣ ଗୋଟିଏ ଜିନିଷ ନେଇକି ପାଞ୍ଚ ଜଣ ଜ୍ୟୋତିଷ, ଜଣେ ଜ୍ୟୋତିଷକୁ ଦେଖେଇବେ, ଛାଡ଼ି ଦିଅନ୍ତୁ, ଆଉ ଜଣେ ଜ୍ୟୋତିଷଙ୍କୁ ଦେଖେଇବେ, ଛାଡ଼ି ଦିଅନ୍ତୁ, ଆଉ ଏ ପାଞ୍ଚ ଜଣ ଦେଖେଇଲା ପରେ ପାଞ୍ଚ ପ୍ରକାର ଆସିବ। କ'ଣ? ଆରେ ଜ୍ୟୋତିଷ ତ ଅଙ୍କ ପାଠ, ତ ଗଣନା ପାଠ, 2 ଦୁଗୁଣେ 4, ଆଉ 2 ଦୁଗୁଣେ 5 କେମିତି ହେବ, 2 ଦୁଗୁଣେ 3 କେମିତି ହେବ? ଅର୍ଥାତ୍ ଏଠି କ'ଣ ହୁଏ ନା, ଜ୍ୟୋତିଷ ପାଠ ଭୁଲ ନୁହେଁ, ଜ୍ୟୋତିଷ ପାଠ ଭୁଲ ନୁହେଁ। ଯାହାକୁ ଆପଣମାନେ ଦେଖିବେ ପଠାଣି ସାମନ୍ତଙ୍କର ଜ୍ୟୋତିଷ, ଆଜିର ତାରିଖରେ ପଠାଣି ସାମନ୍ତଙ୍କ ପ୍ଲାନେଟୋରିୟମ୍ ଆମେ ଯାଉଛେ ବୁଲିବାକୁ, ଜ୍ୟୋତିଷ ପାଠ ଭୁଲ ନୁହେଁ। କିନ୍ତୁ ଆମ ଜ୍ୟୋତିଷୀ ଗଣନା, ଆମ ନିଜର କେଉଁ ବାଟେ ମୁଁ କ'ଣ କେଉଁଠି ମୁଁ ଗ୍ରହଣ କରିବି, କେଉଁ ବାଟେ ତାଠୁ କେମିତି, ଏ ଯେଉଁ ନିଜର ମନୋଭାବ ଥାଏ, ତେଣୁକରି ସେ ତା ଭିତରେ ପାଞ୍ଚ ଜଣଙ୍କର ସମାନ ଆସେନି। କିନ୍ତୁ ଯେଉଁଠି ଏସବୁ ସମାନ ନ ଆସିବ, ସେଠି ଗୋଟିଏ ଠାକୁର ଆମକୁ ମିଳିବେ, ସର୍ବମଙ୍ଗଳ ଜଗନ୍ନାଥ। ସବୁ ଗୋଟିଏ ପଟେ, ଜଗନ୍ନାଥ ମହାପ୍ରଭୁ ଗୋଟିଏ ପଟେ। ତାଙ୍କ ନାଁ ଧରିଦେଲା ପରେ ମଙ୍ଗଳ ହିଁ ମଙ୍ଗଳ। ଆଉ ସେଠି ଶନି, ରାହୁ, କେତୁ ଇଏ ସମସ୍ତଙ୍କର କୌଣସି ପ୍ରଭାବ ହିଁ ନଥାଏ। ରହୁଛି, ଜୟ ଜଗନ୍ନାଥ।